କରୁଥିଲେ ବା ପ୍ରକୃତି ମିଶ୍ରଙ୍କ
ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ତୃପ୍ତି ଯୋଉ ଅଭିଯୋଗ
ଦୁଇଟା ଅଭିଯୋଗ ହେଇଛି
ଦୁଇଟା ଅଭିଯୋଗ ହେଇଛି, ଦୁଇଟା ଡିସିପି ସାର୍ କହିଥିଲେ ମଧ୍ୟ ସକାଳର ଅଭିଯୋଗଟା ଏବେ ବି ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲିଛି।
ସାର୍। ତୃପ୍ତିଙ୍କ ଅଭିଯୋଗଟା କାହା ନାଁରେ ହେଇଛି, ମାନେ ବାବୁସାନଙ୍କ ନାଁରେ ନା ଅନ୍ୟ
ପ୍ଲିଜ, ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି। ପ୍ଲିଜ, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ।
ଆଉ ସାର୍, ପ୍ରଥମ ଯୋଉ ପ୍ରକୃତି ମିଶ୍ରଙ୍କ ଏଫଆଇଆର ନେଇଛି
ଅଭିଯୋଗ ହେଇଥିଲା ସାର୍, ତା ତଦନ୍ତ ଆରମ୍ଭ ହେଲାଣି?
କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। This is enough, please.
ତାକୁ ସାର୍ କିଛି ପଚରାଉତରା
ସାର୍, ଯୋଉ ବୟାନ ରେକର୍ଡ ଅଛି, କାହାର କାହାର ସାର୍ ବୟାନ ରେକର୍ଡ ଅଛି?
ନାଇଁ, ପ୍ଲିଜ, ମୁଁ ଏ ବିଷୟରେ କିଛି କହିବି।
ସାର୍, କେତେ ଜଣଙ୍କର ବୟାନ ରେକର୍ଡ ଅଛି ସାର୍?
କେତେ ଜଣ ବୟାନ ରେକର୍ଡ
ତାଙ୍କ ରିଲେଟିଭ ଆସିଥିଲେ, ସେମାନଙ୍କର ଯୋଉମାନେ ଆସିଥିଲେ ସେମାନଙ୍କୁ ଆମ ଲେଡି ଅଫିସର ପଚରା ପଚରି ଟୋଟାଲ 4 ଜଣଙ୍କୁ ଆମେ
ସାର୍, ଟୋଟାଲ କେତେ ଜଣଙ୍କର? ସାର୍, ଟୋଟାଲ କେତେ ଜଣଙ୍କର?
ବର୍ତ୍ତମାନ ଅପରାଜିତା ଆଉ ତୃପ୍ତି, ତାଙ୍କ ମାଉସୀ ଆସିଥିଲେ, କାହା ନାଁରେ ଏଗେନଷ୍ଟ ଏଫଆଇଆର ଦେଲେ?
ପଚରା ପଚରି କରିଛୁ। ଆପଣମାନେ ଜାଣିଛନ୍ତି, ସମସ୍ତେ ଆସିଥିଲେ, ସେମାନଙ୍କର ବୟାନ ରେକର୍ଡ ହେଇଛି।
କାହା ନାଁରେ ଏଫଆଇଆର ବାଇ ନେମ୍, କାହା ନାଁରେ ଏଫଆଇଆର ଦେଲେ?
କାହା ନାଁରେ
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବି ନାହିଁ।
ପ୍ରଥମ ଏଫଆଇଆରଟା ସାର୍?
ବାବୁସାନ ନାଁ ନା ପ୍ରକୃତି ନାଁରେ?
ପ୍ଲିଜ, ବର୍ତ୍ତମାନ କେସ୍ ରୁଜୁ ହେଇଛି, ମତେ
ସାର୍, ମନ୍ମଥ ମିଶ୍ରଙ୍କ ଅଭିଯୋଗଟା କାହା ନାଁରେ ହେଇଛି?
ଆକ୍ଚୁଆଲି ପ୍ରକୃତି ମିଶ୍ରଙ୍କ ନାଁରେ ନା ବାବୁସାନ ନାଁରେ?
ସେ ବିଷୟରେ ମୁଁ କିଛି କହିପାରିବିନି।
ସାର୍, ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ ବିଷୟରେ ଏବେ ଇନଭେଷ୍ଟିଗେସନ ଆରମ୍ଭ ହେଉଛି, କାର୍ଯ୍ୟାନୁଷ୍ଠାନ ବିଷୟରେ ଏବେ କିଛି କହିହେବ ନାହିଁ।
ସାର୍, ଖୁବ୍ ଶୀଘ୍ର ସେମାନଙ୍କୁ ଥାନାକୁ ଡକାଯିବ?
ଇନଭେଷ୍ଟିଗେସନ କଲା ପରେ ଯାହା ଘଟଣାର ସତ୍ୟତା ପ୍ରତିପାଦନ ହେବ, ସେଇ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଦୁଇଟି ମାମଲାକୁ ନେଇକି ଥାନାକୁ
କିନ୍ତୁ ଦୁଇଟି ମାମଲା ସାର୍ ରୁଜୁ ହେଇଛି, ଦୁଇଟି ମାମଲା।
ଡକାଯିବ କି ଉଭୟ ପକ୍ଷକୁ ପଚରାଉଚରା କରିବା ପାଇଁ?
ସେ ବିଷୟରେ ପୋଲିସ ତଦନ୍ତ କରିବ, ଗୋଟାଏ ପରେ ଗୋଟାଏ କେସ୍ ତଦନ୍ତ
ସାର୍ ଭାଇ?
କିନ୍ତୁ ଦୁଇଟି ମାମଲା ରୁଜୁ ହେଇଛି।
କରିବ। ଇନଭେଷ୍ଟିଗେସନ ତ ବର୍ତ୍ତମାନ ଆରମ୍ଭ ହେଉଛି, ମୁଁ କେମିତି ବର୍ତ୍ତମାନ କହିପାରିବିନି ଯେ କ'ଣ କରାଯିବ କି କ'ଣ ଚାଲିଛି। ବର୍ତ୍ତମାନ ଦୁଇଟି କେସ୍ ରୁଜୁ ହେଇଛି ଆଉ ଆମେ କମ୍ପ୍ଲେନାଣ୍ଟ ଆଜି ଆସିଥିଲା, ସେମାନଙ୍କୁ ଆମେ ପଚରା ପଚରି କରିଛୁ ଆଉ ତାପରେ ତଦନ୍ତ କେସ୍ ସେଇ ଅନୁସାରେ ଆଗେଇବ।
କିଏ ଦେଇଥିଲେ କମ୍ପ୍ଲେନ୍?
କାହାକୁ କାହାକୁ ସାର୍ ପଚରା କରିଛନ୍ତି?
କମ୍ପ୍ଲେନାଣ୍ଟ ଆସିଥିଲେ, କମ୍ପ୍ଲେନାଣ୍ଟକୁ ପଚରା ହେଇଛି, ତାଙ୍କ ପ୍ୟାରେଣ୍ଟସକୁ ପଚରା ହେଇଛି।
ସାର୍, ଦୁଇଟି ଯୋଉ ଏଫଆଇଆର କିଏ କିଏ କରିଛନ୍ତି?
ଫାର୍ଷ୍ଟ କମ୍ପ୍ଲେନ୍ କିଏ କରିଥିଲେ?
କିଏ କରିଛି? ସେକେଣ୍ଡ କମ୍ପ୍ଲେନ କିଏ କରିଛି?
ପ୍ରକୃତି ମିଶ୍ର ତ କରିଥିବେ ଫାଷ୍ଟ।
ଫାର୍ଷ୍ଟ କମ୍ପ୍ଲେନ୍ କିଏ କରିଥିଲେ?
ଫାଷ୍ଟ କମ୍ପ୍ଲେନ୍ କରିଥିଲେ ପ୍ରକୃତି ମିଶ୍ରଙ୍କର ମଦର କରିଥିଲେ, ଆଉ ସେକେଣ୍ଡ କରିଛନ୍ତି ବାବୁସାନଙ୍କ ୱାଇଫ୍ କରିଛନ୍ତି।
ପ୍ୟାରେଣ୍ଟସ୍।